ଆପଣମାନେ ଦେଖୁଛନ୍ତି ଓଡ଼ିଶାର ଡିଜିଟାଲ ପ୍ଲାଟଫର୍ମ ସାଇ ସତ୍ୟ ନ୍ୟୁଜ୍। ମୁଁ ଡକ୍ଟର ପ୍ରମୋଦ କୁମାର ଜଗଦେବ। ଆଜି ଆମେ ଆସି ପହଞ୍ଚୁ 15 ବର୍ଷରୁ 18 ବର୍ଷ ବୟସ୍କ ପିଲାମାନଙ୍କୁ ଯେଉଁ ସରକାର କୋଭିଡ଼ର ଯେଉଁଭଳି ପ୍ରାଦୁର୍ଭାବ ଚାଲିଛି, ତା ଦେହରୁ ବଞ୍ଚାଇବା ପାଇଁ ଟୀକାକରଣ ଚାଲିଛି। ଏହା ଭାରତ ସରକାରଙ୍କର ଏକ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ପୃଥିବୀରେ ଡେଲ୍ଟା, ଓମିକ୍ରନ୍ ଭଳି ମାରାତ୍ମକ ଭାଇରସର ପଦକ୍ଷେପକୁ ଚାହିଁ ଭାରତ ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି, ତାହା ଆସନ୍ତା ବର୍ଷରେ ବହୁତ ପରିମାଣରେ କରୋନାକୁ ମାତ୍ ଦେବ ବୋଲି ଆଶା କରାଯାଉଛି। ଆଜିର ବହୁତ ଆଶାୟୀ ଆକାଂକ୍ଷିତ ହୋଇ ପିଲାମାନେ ଆସି ଉତ୍ସାହର ସହ କରୋନା ଟୀକାକରଣ କରିଛନ୍ତି ଏବଂ ତାଙ୍କ ବାପା ମା ମାନେ ମଧ୍ୟ ବହୁତ ଉତ୍ସାହିତ ଥିବାର ଆମେ ପରିଲକ୍ଷିତ କରିଥିଲୁ। ଘଟଣାସ୍ଥଳରୁ ପ୍ରମୋଦ ଜଗଦେବଙ୍କ ସହ ସବଜୋନାଲ ସାମ୍ବାଦିକ, ପାନପୋଷ ସବଡିଭିଜନାଲ ସାମ୍ବାଦିକ ନବୀନ କୁମାର ପ୍ରଧାନ। ଜଣେ ମାଆଙ୍କ ସହିତ ଆମେ ଭେଟି ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହୁଁଛୁ। ମ୍ୟାଡ଼ାମ, ଆପଣ ନାଁଟା ଟିକେ କୁହନ୍ତୁ।
ପୂନମ କାଲିନ୍ଦୀ।
ଆଚ୍ଛା, ଆପଣ ଯେଉଁ ଆଜି ଆସିକିରି ଏ ପିଲାଙ୍କ ପାଇଁ ଆସିଲେ, ପିଲା ଯେଉଁ ନେଲେ ଆପଣ, ତା ଉପରେ ଆପଣଙ୍କ ଅନୁଭୂତିଟା କ'ଣ? ଆପଣ ତ ନେଇସାରିଛନ୍ତି ଆଗରୁ।
ହଁ ସାର୍।
ହଁ, ପିଲାଙ୍କ ପାଇଁ ଆପଣଙ୍କର କ'ଣ ମନରେ ଥିଲା, ଏବେ କ'ଣ ଲାଗୁଛି, କେମିତି?
ଡର ଥିଲା, ସ୍କୁଲ ଯାଉଥିଲା ପିଲାମାନଙ୍କ, ସ୍କୁଲ ଖୋଲି ଯାଇଛି। ଆଉ ସେଟା ଡର ଥିଲା କି ଟିକେ ଭ୍ୟାକ୍ସିନେସନଟା ହେଇଗଲେ ଆମେ ଟିକେ ଇଏ ହେବା କି ନା, ଛୁଆକେ ଭ୍ୟାକ୍ସିନେସନ୍ ହେଇଛି ତ ଟିକେ ତାର କରୋନାଟାର ଇଫେକ୍ଟ କମ୍ ହେବ। ହେଲେ ବି ତାର କ'ଣ କହିବି ମାନେ।
ଇଫେକ୍ଟ କମ୍ ହଉ ନ ହଉ, ଆପଣଙ୍କର କିଛି ନହେଲେ ପ୍ରିଭେଣ୍ଟେସନ୍ is better cure. ତେଣୁ ଆପଣଙ୍କର ପ୍ରିଭେଣ୍ଟେସନ୍ କରିବା ଇଏରେ ଆପଣ ଆସିଛନ୍ତି। ତ ସରକାର ଯେଉଁଭଳି ପଦକ୍ଷେପ ନେଲେ, ବହୁତ ଡେରିରେ ନେଲେ, କିନ୍ତୁ ନେଲେ।
ନେଲେ।
ସେଥିପାଇଁ
ସେଥିପାଇଁ ଧନ୍ୟବାଦ ଅଛି ସରକାରକୁ, ଗଭର୍ଣ୍ଣମେଣ୍ଟକୁ କି।
ଯେଉଁ ବର୍ତ୍ତମାନ ଟୀକାକରଣ ଚାଲିଛି 15 18 ବର୍ଷ ଭିତରେ, ତାଙ୍କର ପ୍ରତିକ୍ରିୟା କ'ଣ ଅଛି ପିଲାମାନଙ୍କ ପ୍ରତି, ଯେଉଁଭଳି ବର୍ତ୍ତମାନ ସରକାର ଏଇଟାକୁ ଗ୍ରହଣ କଲେ? डॉक्टर आपको थोड़ा आपका व्यू दीजिए, आपका नाम बोल के, क्या इसका ऊपर आपका ये होता है?
कल से हमारे यहाँ 15 से 18 इयर्स के बच्चों का टीकाकरण शुरू हुआ है। इसमें सारे बच्चों का रिस्पांस बहुत अच्छा है। थोड़ा सा डर था, वो यहाँ आके उन लोगों का टूटा। लोगों को एक दूसरे को देखे कि सब हमारे उम्र के लोग लगा रहे हैं, तो उनका डर टूटा है। और हमको हम बोले हैं कि आप अपने नेबर में जाके अपने उम्र के बच्चों को फिर से कहें कि टीका लेना वेरी सेफ है, तो आप लोग लगाएं। इस तरह से आज तक तो रिस्पांस यहाँ पे बहुत अच्छा है। मैं सब इस उम्र के सारे बच्चों को कहूँगा, टीका लेना है, इसी से हमारा बचाव है। और टीका से कोई प्रॉब्लम नहीं है। इसको लेना हमारे लिए अनिवार्य है, ज़रूरी है, because social distancing और बाकी प्रोटोकॉल्स के साथ साथ इसमें वो वैक्सीन लेने से हमारा बचाव और हो सकता है।
लास्ट डे कितना हुआ था सर?
कल 198 हुआ था।
198।
सर, ये जो आपका ओमिक्रॉन अभी आया है, डेल्टा जो आया है, इसको लेने के बाद वो बच्चे लोगों को कितना इसका प्रभाव पड़ेगा?
नहीं, ये वो हमारे ये इम्यूनिटी को हमारा बढ़ाएगा, ठीक है। हम उसके बाद भी हमको वो सावधान तो रहना ही है।
रहना चाहिए।
तो इन्फेक्शन हो सकता है, उसके सिवियरिटी को कम कर सकता है।
माने अपने को
Because ये बैरियर नहीं है, ऐसा नहीं है कि एक शील्ड हमने लगा लिया तो एक हमारे सामने शील्ड हो गया।
अपने को सेव करेंगे कैसे, उसका थोड़ा मैसेज दे दें।
बस ये हमारे इम्यूनिटी, वैक्सीन इम्यूनिटी को बढ़ाएगा।
बनाना है, मास्क पहनना है, तो दूरी
ये हमारे इम्यूनिटी को बढ़ा के कोविड को फाइट करने में मदद करेगा।
मदद करेगा। बाकी
70।
ବର୍ତ୍ତମାନ ଆମେ ବନ୍ଧମୁଣ୍ଡା ରେଲୱେ ହସ୍ପିଟାଲରେ କିଛି ପିଲାମାନେ ଯେଉଁମାନେ ନେଇ ସାରିଲେଣି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ସରକାରଙ୍କର ଯେଉଁ ଯୋଜନା, ସରକାରଙ୍କ ଯୋଜନା ଅନୁଯାୟୀ ଏହା ବହୁତ ବଡ଼ ପଦକ୍ଷେପ। 15ରୁ 18 ବର୍ଷ ପିଲାଙ୍କୁ ଯେଉଁଭଳି ସରକାର ପଦକ୍ଷେପ ନେଲେ, ଏହା ସ୍ୱାଗତ ଯୋଗ୍ୟ। ଆଜି ଆମେ ବନ୍ଧମୁଣ୍ଡା ରେଲୱେ ହସ୍ପିଟାଲରେ କିଛି ବାଳକ ବାଳିକା ଯେଉଁମାନେ ଦେଇସାରିଲେଣି 15ରୁ 18 ବର୍ଷ ବୟସ ଭିତରେ, ଏମାନଙ୍କୁ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଆସିଛୁ। ଆମେ ବାବୁଙ୍କର, ଜଣେ ବାବୁଙ୍କର ପ୍ରତିକ୍ରିୟା ନେଉଛୁ। ବାବୁ, ଆପଣଙ୍କ ନାଁଟା କୁହନ୍ତୁ।
କରଣଲାଲ ରାଉତ।
କରଣଲାଲ ରାଉତ। ଆଚ୍ଛା, ଏଠି ଯେଉଁ ପ୍ରଥମ ଥର ଆଜି ଦିଆହେଲା, କେମିତି କ'ଣ ଫିଲ୍ ହେଉଛି ଆପଣଙ୍କୁ?
କିଛି ଜଣାପଡ଼ୁନି। ଆଗରୁ ଡର ଲାଗୁଥିଲା, ଏବେ କିଛି ଏତେ ଜଣାପଡ଼ୁନି।
ଆଗରୁ ଡର ଲାଗୁଥିଲା?
ମାନେ ସେଇଟା ଟେନସନ୍।
ନାଇଁ, ବହୁତ ବଡ଼ ଜିନିଷ। ବର୍ତ୍ତମାନ ଯେଉଁଭଳି କୋଭିଡ ମାତୁଛି, ଇଏ ଡେଲ୍ଟା ଇଏ ମାତୁଛି, ତ ଏଇଟା ନିଶ୍ଚିତ ଭାବରେ ଟିକେ ଲାଗିବ। ଠିକ୍ ଅଛି, ଆମେ ଆଉ ଜଣେ ବାବୁଙ୍କର ପ୍ରତି ସୁନୀଲ ଟିକା, ସୋନୁ ଟିକା। आपको ये जो अभी टीकाकरण दिए, आपको कुछ फील हो रहा है? कुछ कुछ हो रहा है?
जनरल सी बात है कि सबको पहले डर ही लगता है, तो मेरे को भी लगा। लेने के बाद अभी उतना कुछ महसूस नहीं हो रहा है।
आराम से बैठो, कोई प्रॉब्लम नहीं है।
और थोड़ा थोड़ा सा
जब भी करिए, कोई प्रॉब्लम नहीं।
नहीं,
वो तो नॉर्मली है।
सुई भी ये होने से थोड़ा कम होता है, इसलिए वो बड़ा बात नहीं है।
बड़ा बात नहीं।
लेकिन सबसे बड़ा बात है, अभी सरकार जिस हाल में अभी 15 से 18 इसका जो लिया, वो बहुत बड़ा स्वागत योग्य है। इसलिए आपको दिए हैं। ठीक है, धन्यवाद। आज ये जो आप लिए, आपको उम्मीद था सरकार इसको शुरू करेगा बोल के?
बहुत कम था।
बहुत कम था, लेकिन आप अभी जो लिए हैं, सरकार को आप क्या बोलना चाहेंगे?
धन्यवाद।
धन्यवाद देना चाहेंगे। ठीक है, आपको तो डर नहीं है? तो पहले पहले जो आपको ये था, लेने से कैसे होगा, क्या होगा, ये सब और कुछ नहीं। अभी आप अपना दोस्त लोगों को सोसाइटी में क्या आप उनको बोलेंगे?
कि आप भी जाके वैक्सीन।
ବର୍ତ୍ତମାନ ଆମେ ରେଲୱେ ହସ୍ପିଟାଲର ଜଣେ ପ୍ୟାରେଣ୍ଟସ୍ଙ୍କ ସହିତ ଆମେ ସାକ୍ଷାତ କରୁଛୁ। ପ୍ୟାରେଣ୍ଟ ତାଙ୍କର ଏ କରୋନା ଇଏ ଉପରେ ଯେଉଁଭଳି ଚାଲିଛି, ସରକାର ଯେଉଁଭଳି ପଦକ୍ଷେପ ନେଇକରି ଆରମ୍ଭ କରିଛନ୍ତି 15ରୁ 18 ବର୍ଷ ବୟସ୍କ ପିଲାଙ୍କ ପାଇଁ, ତ ପ୍ୟାରେଣ୍ଟସ୍ଙ୍କର ନିଜସ୍ୱ ମତାମତ କ'ଣ ଅଛି, ଆମେ ଜଣେ ଭାଇଙ୍କ ସହିତ ଆମେ ମିଶୁଛୁ। ଜଣେ ଭାଇ, ଆପଣଙ୍କ ନାଁଟା କହିବେ ଆପଣ?
ତରୁଣ ମିଶ୍ର।
ତରୁଣ ମିଶ୍ର। ଆଚ୍ଛା, ଆପଣଙ୍କର କ'ଣ ଲାଗୁଛି, ଆପଣଙ୍କର ଛୁଆ ଯେଉଁ ପ୍ରଥମ କରିକି ଆପଣ ତାକୁ ଦିଆ କରାଉଥିଲେ, ଲୋକମାନେ ଆଗେ ନେଉନଥିଲେ ଭୟରେ, ନାଇଁ ନାଇଁ, ଏଇଟା ନେବାନି, ଏଇଟା ନେଲେ କ'ଣ ହେଇଯିବ, ଇଏ ହେଇଯିବ। କିନ୍ତୁ ବର୍ତ୍ତମାନ ଆପଣ ତ ନେଇସାରିଲେଣି, ବର୍ତ୍ତମାନ ଆପଣ ଛୁଆକୁ ଯେଉଁ ଦିଆ କରୁଛନ୍ତି, ଆପଣ ୟା ଦେହରେ କ'ଣ ଫିଲ୍ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଏଇଟା ବହୁତ ହି ଭଲ ପଦକ୍ଷେପ ଏଇଟା। ଆଉ ଯେହେତୁ ଯେଉଁ ଭଳିଆ ଚାଲିଛି, ଗୋଟେ ପରେ ଗୋଟେ ଆପଣଙ୍କର ସବୁ ଭାଇରସ୍ ଆସୁଛି, ତ ସେଥିପାଇଁ ନେବାଟା ବହୁତ ହି ସୁରକ୍ଷିତ। ସେଥିପାଇଁ ପ୍ରତ୍ୟେକ ମୁଁ ତ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଆମେ ଯେଉଁଭଳିଆ ମାନେ ସୁରକ୍ଷିତ ମାନେ ଫିଲ୍ କରୁଛୁ ଟିକେ ଆଟଲିଷ୍ଟ, ତ ଛୁଆମାନେ ନେଲେ ବି ତାଙ୍କ ପାଇଁ ଭଲ, ଏଇଟା ସୁରକ୍ଷିତ ରହିବ।
ବର୍ତ୍ତମାନ ଆଗକୁ କହିହେବନି, ବର୍ତ୍ତମାନ ତ ଓମିକ୍ରନ୍ ଆସିଲାଣି, ଡେଲ୍ଟା ଆସିଲାଣି, ୟା ପରେ ବି ଆଉ କ'ଣ ଆସିବ ବୋଲି କିଛି କେହି ବି କହିପାରିବେନି। ତେଣୁ ବର୍ତ୍ତମାନ ଏହାକୁ ନେବା ଦ୍ୱାରା ଆପଣଙ୍କର ପିଲାର ଭବିଷ୍ୟତ ଆଗକୁ କ'ଣ ହେବ ବୋଲି ଏମିତି କିଛି ମନରେ କିଛି ଦୁବିଧା ଅଛି କି ଆପଣଙ୍କ ମନରେ?
ନାଇଁ, କିଛି ଦୁବିଧା ନାହିଁ। ଆମେ ଅଲରେଡ଼ି ନେଇସାରିଛୁ, ଆମକୁ କିଛି ସେମିତି କିଛି ବି ଅସୁବିଧା ହେଇନି। ଆଉ ଏଇଟା ନେବା ବହୁତ ହି ଆବଶ୍ୟକ। ବହୁତ ହି ଟେଷ୍ଟ ହେଲା ପରେ ହିଁ ଯାଇକି ହ୍ୟୁମାନ୍ ବିଙ୍ଗ ଉପରେ ଏଇଟା ୟୁଜ୍ କରାହେଉଛି। ତ କିଛି ସୁରକ୍ଷିତ, ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ, କିଛି ଅସୁବିଧା
ଯେଉଁ ପ୍ୟାରେଣ୍ଟସ୍ଙ୍କ ସହିତ ମିଶୁ, ତାଙ୍କ ପ୍ରତିକ୍ରିୟାରେ ସିଏ ଯେଉଁଭଳି ପଜିଟିଭନେସ୍ ହେଇକରି ସୋସାଇଟିକୁ ମେସେଜ ଦେଉଛନ୍ତି, ନାଇଁ, ଏଇଟା ଆକ୍ଚୁଆଲି ଭଲ, ସରକାରଙ୍କର ପଦକ୍ଷେପ ବହୁତ ସୁନ୍ଦର ପଦକ୍ଷେପ, ୟାକୁ ଅନ୍ୟମାନଙ୍କୁ ତାଙ୍କର ନେବା ପାଇଁ ଯେଉଁଭଳି କହୁଛନ୍ତି, ତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ।